ରିଚାର୍ଜ ଆସିଲା?
ହଁ, କିନ୍ତୁ ତମେ କେମିତି ଜାଣିଲ ମୋ ରିଚାର୍ଜ ସରିଯାଇଛି ବୋଲି?
ସକାଳୁ ନା କଲ୍ ଆସିଲା ନା ମେସେଜ, ତ ମୁଁ ଜାଣିଗଲି କି ତମ ରିଚାର୍ଜ ସରିଯାଇଛି। ଆଉ ତମ ପାଖରେ ତ ଏବେ ପଇସା ନାହିଁ ନା, ତ ସେଥିପାଇଁ ମୁଁ।
କିନ୍ତୁ ତମେ କ'ଣ ପାଇଁ ରିଚାର୍ଜ କଲ?
ଓ ହ୍ୟାଲୋ, ତମେ ମୋ ସହିତ କଥା ନହେଲେ ରହିପାରିବ, କିନ୍ତୁ ମୁଁ ନୁହଁ।
ସେମିତି କିଛି ନାହିଁ ୟାର, ମୁଁ ମ୍ୟାନେଜ କରି ନେଇଥାନ୍ତି ନା, ତମେ କାହିଁକି ପଇସା ଖର୍ଚ୍ଚ କଲ?
ତ କଣ ହେଇଗଲା ସେଇଠୁ? ଯେତେବେଳେ ତମ ପାଖରେ ପଇସା ଥିଲା, ତମେ ମୋ ଉପରେ ବହୁତ ଖର୍ଚ୍ଚ କରୁଥିଲ, କିନ୍ତୁ ଏବେ ତମ ପାଖରେ ନାହିଁ। କଣ ମୁଁ ଏତିକି କରିପାରିବିନି ତମ ପାଇଁ?
ହଁ, କିନ୍ତୁ।
କିନ୍ତୁ ପୁଣି କଣ? ଆଉ ଏମିତି କିଏ ବି କହିଛି ଭଲ ପାଇବାରେ କେବଳ ପୁଅମାନେ ହିଁ ଖର୍ଚ୍ଚ କରିପାରିବେ? ଆମେ ଝିଅମାନେ ବି ତ ଖର୍ଚ୍ଚ କରିପାରିବୁ ନା। ହଉ, ଏବେ ଛାଡ଼, ଏବେ ତମେ।